ଦେଖନ୍ତୁ, ଅର୍ଚ୍ଚନା ନାଗ ମାମଲାଟା ଅତ୍ୟନ୍ତ ସଙ୍ଗୀନ। ଆଉ ମୁଁ ଭାବୁଛି ବିଗତ ଇଏ 20-22 ବର୍ଷ ଭିତରେ ଯଦି ଆପଣ ଦେଖିବେ, ଇଏ ରାଜନୀତିକ ଇତିହାସରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସଙ୍ଗୀନ, ମାରାତ୍ମକ ପ୍ରସଙ୍ଗ। ଏଇଥିପାଇଁ ମୁଁ କହୁଛି ଯେ ମିଡ଼ିଆ ବାସ୍ତବରେ ଯେଉଁ ପ୍ରସଙ୍ଗକୁ ଧରିବା କଥା, ସେ ପ୍ରସଙ୍ଗକୁ ମିସ୍ କରୁଛି। ଏମାନେ ଅର୍ଚ୍ଚନା ନାୟକ is a blackmailer. Blackmailer ସବୁବେଳେ ବ୍ଲାକମେଲିଂ କରିବେ, ଠିକ୍ ଅଛି। ତାକୁ କିଏ ନାଗୁଣୀ କରିସାରିଲେଣି, କିଏ ତାକୁ ମହୁମାଛି, ରାଣୀ ମହୁମାଛି କରିସାରିଲେଣି, ସେ କିଭଳି ବିଷ ବାଣ୍ଟୁଛି, ଏଇ ଟାଇପ୍ର ମିଡ଼ିଆ ଗୋଟେ କାଳ୍ପନିକ ସ୍ତରରେ। ଆଉ ମିଡ଼ିଆ ସେଇ କଥାଟାକୁ ଏଭଳି ଭାବରେ ଦେଖାଉଛି, ଯେଉଁ କଥାଟା ବୋଧ ହୁଏ ବେଡ଼ରୁମ୍ରେ ବା ଆଉ କ'ଣ ବା ସ୍ଲିଜ୍ ଆଫେୟାର୍ସ ବା ସେକ୍ସକୁ ନେଇକି ଏଭଳି ବର୍ଣ୍ଣନା କରୁଛି ଯେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କଲା ଭଳିଆ, ଆଉ ବାସ୍ତବ ପ୍ରସଙ୍ଗଠୁ ଦୂରେଇ ଯିବା କଥା। ଏ ପ୍ରସଙ୍ଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କି ବିଧିବଦ୍ଧ ଭାବରେ ଏକ ଭାରତୀୟ ଜନତା ପାର୍ଟି ଭଳି ଏକ ଶାସନରେ ଥିବା ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର ଜଣେ ପୂର୍ବ ରାଜ୍ୟ ସଭାପତି, ଜଣେ ପୂର୍ବତନ ମନ୍ତ୍ରୀ ଆଉ ଏବେ ଯିଏକି ଆକ୍ଟିଭ ଅଛନ୍ତି ବରିଷ୍ଠ ନେତା, ଏ କେ.ଭି. ସିଂହଦେଓଙ୍କ ବିରୋଧରେ ଆସିଲା ଅଭିଯୋଗ। ତା ମିଡ଼ିଆ କ'ଣ କଲା? ମିଡ଼ିଆ ସେଇ ଯେ କେଭି ତାଙ୍କ ସହିତ ସମ୍ପର୍କ ରଖିଥିଲେ ବୋଲି ଆସିଲା ଅଭିଯୋଗ, କେଭି ତାଙ୍କୁ ବ୍ଲାକମେଲିଂ କରୁଥିଲେ ବୋଲି ଆସିଲା। ବଟ୍ ତା ଭିତରେ ଯେଉଁ ପଏଣ୍ଟଟା ରହିଛି, ଏହା ହିଁ ସବୁଠୁ ବଡ଼ କଥା, ଯାହାକି ଭାରତୀୟ ଜନତା ପାର୍ଟିର ଏକ ସାମୂହିକ ବିବେକ ଆଉ ଚରିତ୍ରକୁ ସାମ୍ନାକୁ ଆଣୁଛି। ଏବେ ଦାଉଁ ପେଞ୍ଚ ତାପରେ ପ୍ରଶ୍ନ ଲାଗି ସେଟା ହେଉଛି ଯେ ସିଏ ଲେଖିଛି ଅଭିଯୋଗରେ କି ମୋତେ ସିଟ୍ ଦେବା ପାଇଁ ପ୍ରଲୋଭନ ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ। ଯଦି ଦୁଇ ତିନିଟି ୱାର୍ଡ଼ରେ ତାକୁ କଏନ୍ କରାଯାଏ, ସେ sex for seat. Look at the kind of grievous allegations against K.V. Singh Deo ଭଳିଆ ଲିଡରଙ୍କ ସହିତ। ମୋର କହିବା କଥା ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ କଥା ସାମ୍ନାକୁ ଆସିଲା, ଭାରତୀୟ ଜନତା ପାର୍ଟି କହୁଛି କି ମାମଲା ସିବିଆଇକୁ ଦିଆଯାଉ। Welcome, ଠିକ୍ ଅଛି, ମନା ନାହିଁ। ବଟ୍ ଭାରତୀୟ ଜନତା ପାର୍ଟି ଆଗେ ତା ଘରଟାକୁ ସମ୍ଭାଳିବାର ଆବଶ୍ୟକତା ଅଛି। ଏଇଥିପାଇଁ ଯେ ଆପଣ ଚୁପ୍ ରହିକି ହଟିପାରିବେ ନାହିଁ ଯେ କେ.ଭି. ସିଂହଦେଓ କିଏ? ଆପଣଙ୍କ ଦଳ ଜଣେ ବରିଷ୍ଠ ନେତା, ଯାହାଙ୍କର ଦମ୍ ଅଛି ଯେ ସେ କାହାକୁ ପଲିଟିକାଲି କାହାର କ୍ୟାରିୟର ତିଆରି କରିପାରିବେ ବା ବିଗାଡ଼ି ପାରିବେ। ଯଦି ଇଏ କୌଣସି ଲୋକାଲ ଲିଡର ବିରୁଦ୍ଧରେ ଆସିଥାନ୍ତା, ତାଙ୍କର କିଏ ଗୋଟେ ପଦାଧିକାରୀ ନେତା ଜିଲ୍ଲାର ବା ରାଜ୍ୟର ଯୁଗ୍ମ ସଚିବ ଫଚିବ, ଏଇଟା ଠିକ୍ ଅଛି, ଏଇଟା କ'ଣ ଚାଲେ, ତାକୁ ନେଇକି ଦଳ ଉପରେ ପ୍ରଶ୍ନ ଏତେ ଜୋର ଆସିନଥାନ୍ତା। ଦଳର ଗୋଟେ ପୂର୍ବତନ ସଭାପତି। ଆଉ ଦେଖନ୍ତୁ, 2020 ମସିହା ପରଠାରୁ ଉଭୟ ଚୁପ୍ ରହିଛନ୍ତି। ଅର୍ଚ୍ଚନା ଫଲୋଅପ୍ କରିଛି ନାହିଁ ଆମେ ଜାଣିନାହୁଁ, କଲା ନ କଲା କାହିଁକି, ଯେହେତୁ ତାର କାମ ହେଉଛି ସେ, ଆମେ ତାହାକୁ ନେଇକି ବିଶେଷ ଫେଣ୍ଟିବାକୁ ଚାହୁଁନାହୁଁ। କିନ୍ତୁ କେ.ଭି. ସିଂହଦେଓ ତ ଅନ୍ତତଃ ପକ୍ଷେ ଇଏ ଯାହା ଧୂଆଁ ଉଠୁଛି, ଧୂଆଁକୁ ତ ସଫା କରିବା କଥା, କୁହୁଡ଼ିକୁ ତ ସଫା କରିବା କଥା। ସିଏ ଜଣେ ସାର୍ବଜନୀନ ସ୍ତରର ରହୁଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଇଏ ପବ୍ଲିକ ସହିତ ରହୁଛନ୍ତି। ଯେତେବେଳେ ଏଭଳି ଜଣେ ଅଭିଯୋଗ ଆଣୁଛି ଯେ ସିଏ ମୋତେ ଏଇଭଳି ଭାବରେ ବ୍ଲାକମେଲ୍ କରୁଥିଲେ, ଇଏ ତୁରନ୍ତ ତାହାକୁ ସଫା କରିବା କଥା। ଇଏ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି କି? ପୋଲିସ ଯେଉଁ ଦଫା ଲଗେଇଛି, ସେ ଦଫା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା କେହି ଜାଣୁନୁ ଆମେ। ଇଏ କ'ଣ ଚୁପ୍ ବସିବା କଥା କି? ଇଏ କାହିଁ ଚୁପ୍ ବସିଯାଇଛନ୍ତି? ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରା ଖୁଲ୍ଲମ ଖୋଲା କରାହେଲା କି ୟେସ୍, ଆମେ ଆମ ଦଳର ଗୋଟେ ତଦନ୍ତକାରୀ ଟିମ୍ ତିଆରି କଲୁ। ଏ ତଦନ୍ତକାରୀ ଟିମ୍ କେ.ଭି. ସିଂହ ସହିତ ଆଲୋଚନା କରିବା ଆଉ ଯାହା ଯାହା ପାରିପାର୍ଶ୍ୱିକ କଥା ଆଜି ବୁଝିଲା ପରେ ଆମର ହୃଦୟଙ୍ଗମ ହେଉଛି କେଭିଙ୍କୁ ଫସା ଯାଇଥିଲା। ଫାଇନ୍, ଏ ବାବଦରେ କେହି ମୁହଁ ଫିଟଉନାହାନ୍ତି। ଅର୍ଥାତ୍ ଇଏ ମଧ୍ୟ କେଉଁଠି ନା କେଉଁଠି ଜାଣିଛନ୍ତି, ଯଦି ମୁହଁ ଫିଟେଇବେ, କାହା ପାଖରେ କିଛି ଗୋଟେ କାଗଜଟେ ଅଛି ବା ଫଟୋଟେ ଅଛି ବା ଭିଡ଼ିଓ କ୍ଲିପିଂଟେ ଅଛି, ସାମ୍ନାକୁ ପଳେଇ ଆସିବ। କିନ୍ତୁ ଏଇ କଥା ଏବେ ଦର୍ଶାଉଛି ଯେ ବୋଧହୁଏ ସେଭଳି ଏକ ରାଜନୈତିକ ଦଳରେ ଏଇଭଳି କାମ ଚାଲୁଥିଲା କି? ଏଠି ସେ ରାଜନୈତିକ ଦଳରେ ମହିଳାଙ୍କ ସୁରକ୍ଷା କଥା ଉଠୁଛି, ସେ ରାଜନୈତିକ ଦଳର ନେତୃତ୍ୱଙ୍କର ମହିଳାଙ୍କ ପ୍ରତି କ'ଣ ରବୈୟା ଅଛି, ମହିଳାଙ୍କ ପ୍ରତି ତାଙ୍କର ଆଚରଣ କ'ଣ ଅଛି, ଆଉ ନିଜର ପଦବୀକୁ ସେମାନେ ଦୁରୁପଯୋଗ କରୁଛନ୍ତି ନା ନାହିଁ, ମହିଳାଙ୍କୁ ଶୋଷଣ କରୁଛନ୍ତି ନା, ଏଇସବୁ ସବୁ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ଚୁପ୍ ରହିବା ଆଉ ପାଟି ନ ଖୋଲିବା, ଇଏ ଏବେ ତାଙ୍କ ପ୍ରତି ଏଭଳି ଏକ ପରିସ୍ଥିତି ହେଇଛି, ଇଏ ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି। କିନ୍ତୁ ଭାବୁଛନ୍ତି ଯଦି ଚୁପ୍ ରହିଲେ ମାମଲା ତୁଟିଯିବ। ଏ ମାମଲା ନିର୍ବାଚନ ସାମ୍ନାକୁ ଆସେ। ମାମଲା ଯେତେବେଳେ ଏମାନେ ଉଠେଇବେ, ଅତୀତରେ ବହୁ ନେତାଙ୍କ ବିରୁଦ୍ଧରେ ସେମାନେ ଉଠେଇଛନ୍ତି। ଯେତେବେଳେ କାହା ବିରୁଦ୍ଧରେ କିଛି ଆସିଛି, ଅଭିଯୋଗ ଆସିଛି, ତ ଏଫଆଇଆର୍ ଅଛି, ଅଭିଯୋଗ ବକାୟଦା ପୋଲିସ ପାଖରେ ଏଫଆଇଆର୍ ଅଛି। ଏ କଥା କାହିଁ ସେ ଉଠାଉନାହାନ୍ତି?
ତ ମୁଁ ଭାବୁଛି ଯେ ଇଏ ଏକ, ମୁଁ ଜଣେ ରାଜନୈତିକ ନେତା ହିସାବରେ, ଏକ ନିର୍ଦ୍ଦିଷ୍ଟ ଦଳ ରାଜନେତା ହିସାବରେ, ବିରୋଧୀ ଦଳ ବା ଆମ ବିରୋଧୀ ଦଳ ହିସାବରେ ଇଏ ସ୍କୋର ସେଟଲ୍ କଥା ନୁହେଁ। ଇଏ କଥା ହେଉଛି ଯେ ସବୁ ରାଜନୈତିକ ଦଳର ନେତା ହେଉ, ତାଙ୍କ ଦଳର ବିଚାର, ଦଳର ମୂଲ୍ୟବୋଧ, ନେତାଙ୍କର ଚରିତ୍ର ଉପରେ ବି ଆସି ସାମୂହିକ ଭାବରେ ଆସିଛି ପ୍ରଶ୍ନ। ତେଣୁ ଯାହା ଆସିଛି, ଅନ୍ତତଃ ସେ ଦଳ ଏହାକୁ କ୍ଲିୟର କରିବା ଦରକାର। ସିବିଆଇ ଆସି କ'ଣଟା କରିଦେବ? ସିବିଆଇ ଆସିବ, ଧରିବ, କିନ୍ତୁ ଆପଣଙ୍କ ଦଳର ନେତାଙ୍କ କଥା କିଏ କହିବ? ମୋ ମନେ ପଡ଼ୁଛି, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ସେ ବଢ଼ିଆ ଢଗଟେ କୁହନ୍ତି, ଡକ୍ଟର ଦାମୋଦର ରାଉତ। ସେ କୁହନ୍ତି ଯେ ମା ଜାଣେ ପାପ, ଆଉ ଗୋଟେ କ'ଣ କୁହନ୍ତି, ମନ ଜାଣେ ପାପ ନା କ'ଣ, ମା ଜାଣେ ପେଟ, ରାଇଟ୍? ଯେ ମା ଜାଣିପାରିବ ପେଟ ଭୋକ ଅଛି ନା ନାହିଁ, ଆଉ ନିଜ ମନ ଜାଣିଛି ପାପଟା ହେଇଛି ନା ନାହିଁ। ଅନ୍ତତଃ ପକ୍ଷେ ନିଜେ ସେମାନେ ଏଇ କଥାକୁ କ୍ଲିୟର କରିବା ଆବଶ୍ୟକତା ଅଛି। ନା ତ ଚାପ ପିଇକି ବସିଗଲେ ଯଦି ଭାବୁଛନ୍ତି ଚୁପଚାପ ହେଇଯିବ, ଏସବୁ ବହୁତ ବଡ଼ ଅଭିଯୋଗ ଅଛି। ଏ କ୍ଲିୟର କରି ଲେଖିଛନ୍ତି ସେକ୍ସ୍ ଫର୍ ସିଟ୍। ଯଦି ଭୁଲ ଅଛି, ଇଏ ସେବେଠୁ ଯଦି ମାଡ଼ି ବସିଥାନ୍ତେ, ଅକ୍ଷୟ ପର୍ଯ୍ୟା ଗଲେ, ଅକ୍ଷୟ ପର୍ଯ୍ୟାଙ୍କୁ କ୍ଲିନ୍ ଚିଟ୍ ଦେଉନୁ, କାରଣ ଅକ୍ଷୟ ପର୍ଯ୍ୟାଙ୍କ ଏଫଆଇଆର୍ ଫାଇନାଲ୍ ପେପରଟା ମିଳୁନି, କୁଆଡ଼େ ଗଲା, ଲିକ୍ କରେଇଛି କିଏ? ଇଏ ବାହାରିଲେନି କାହିଁକି? ଯଦି ବାହାରିଛନ୍ତି କାହିଁ ଦେଖୁନାହାନ୍ତି? କ୍ଲିୟର କରନ୍ତୁ ତାଙ୍କ ଅଫିସ୍ ତରଫରୁ। ଯେପର୍ଯ୍ୟନ୍ତ କ୍ଲିୟର ନ କରିବେ, ମିଡ଼ିଆ ଏଇଭଳି କାହାଣୀ କହିବ ଯେ କେ.ଭି ସିଂହଦେଓଙ୍କ ସହିତ କ'ଣ ଚାଲିଥିଲା, ରାତ୍ରି କେମିତି ଯାପନ ହେଉଥିଲା, କୁଆଡ଼େ ବୁଲିବାକୁ ଯାଉଥିଲେ। ସୋ ମିଡ଼ିଆ ଏବେ ଏଭଳି ଭାବରେ କାଳ୍ପନିକ ସ୍ତରରେ ଖବର କରୁଛି, ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ ମୂଳ ମୁଦ୍ଦାକୁ ଉଠେଇକି, ଆହୁରି ତାଙ୍କ ପାଇଁ କ୍ଷତିକାରକ ହେବ।
ସେ ଯେଉଁ ବ୍ଲାକମେଲିଂ କଥା କୁହାହେଉଛି, ଅର୍ଚ୍ଚନା ନାୟକ ବ୍ଲାକମେଲିଂ କରିକି ଗୁଡ଼ାଏ ସମ୍ପତ୍ତି କରିଛନ୍ତି, କେ.ଭି ସିଂହ ତ ବ୍ଲାକମେଲିଂର ଶିକାର ହେଇନାହାନ୍ତି, କଥା କେ.ଭି ସିଂହ ତ ସ୍ପଷ୍ଟ କରିବା କଥା ନା?
ମାନେ ଏଇଟା ଗୋଟେ ଘଟଣାଟା, କେ.ଭି ସିଂହ ଘଟଣାଟା ହେଉଛି, ଯଦି ଏଫଆଇଆର୍କୁ ଦେଖାଯାଏ, ଇଏ ହେଉଛନ୍ତି ବ୍ଲାକମେଲରଙ୍କ ବ୍ଲାକମେଲର। ଯେଉଁ କଥା କୁହାଯାଏ କି ଲୁଟେରୋं का ଲୁଟେରା, ଇଏ ବ୍ଲାକମେଲରଙ୍କ ବ୍ଲାକମେଲର। ଯଦି ଅର୍ଚ୍ଚନା ନାୟକକୁ ବ୍ଲାକମେଲର ଏବେ କୁହାହେଉଛି, ଅର୍ଚ୍ଚନା ନାୟକର ଏଫଆଇଆର୍କୁ ଯଦି ଦିଆହେବ କ'ଣ ନା କେ.ଭି ସିଂହ ତାଙ୍କୁ ବ୍ଲାକମେଲ କରୁଥିଲେ, ଇଏ ହେଉଛନ୍ତି ବ୍ଲାକମେଲରଙ୍କ ବ୍ଲାକମେଲର। କିନ୍ତୁ କେ.ଭି ସିଂହଦେଓଙ୍କର ନୀରବତା ବହୁତ ଜିନିଷ ଆଡ଼ିକି ଦର୍ଶାଉଛି। ଆପଣଙ୍କର ସେଇ ଯେଉଁ ଅପରାଧ ଆଇନ ସଂହିତାକୁ ଯଦି ଦେଖିବେ ଯେ ଇଏ ନୀରବ ଯେଉଁ ରହୁଛନ୍ତି, ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଅଛି, ଇଏ କାହିଁ ନୀରବ ରହୁଛନ୍ତି? ଇଏ ତ ତାକୁ ସାମ୍ନା କରିବା କଥା ଯେ ମୋତେ ବଦନାମ କରାଯାଉଛି, ମୋର ପ୍ରତିଷ୍ଠା ପ୍ରତି ଆଞ୍ଚ ଅଣା ହେଉଛି। ଆମ ରାଜନୀତିରେ ଅଛି, ବହୁତ ଲୋକ ଆମ ପାଖକୁ ଆସନ୍ତି ଯେ ଆଜ୍ଞା ଟିକେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। ଆମେ କହିଦେଇପାରୁ, ହଁ ସାହାଯ୍ୟ କର, ତୁମେ କାମ କର, ନେତା କୁହନ୍ତି। ବଟ୍ ତା ଅର୍ଥ ନୁହଁ ଯେ ଏଭଳିଆ ନେଇକି ମୋ ସହିତ କରାଯାଉଛି ବା what ever. କାହିଁକି କହିଲା ସେ ପର୍ଟିକୁଲାରଲି why FIR କେ.ଭି ସିଂହ ନାଁରେ ରହିଛି? ତେଣୁ କେ.ଭି ସିଂହ ଏଇ ପ୍ରଶ୍ନ ଉଠିବ, ତେଣୁ କେ.ଭି ସିଂହ ତାକୁ କ୍ଲିୟର କରିବା ଦରକାର। ଅର୍ ଯେତେବେଳେ ମାମଲା ଏବେ ପବ୍ଲିକକୁ ଗଲାଣି, ଏବେ ରାଜନୈତିକ ସ୍ତରରେ ହଟଚମଟ ହେଲାଣି, ଭାରତୀୟ ଜନତା ପାର୍ଟି ଯେତେବେଳେ ସିବିଆଇ ତଦନ୍ତ ଦାବି କରୁଛି, ଆମେ କହୁଛୁ ଅନ୍ତତଃ ପକ୍ଷେ ଆପଣ ଆପଣଙ୍କ ଦଳର ନେତାଙ୍କର ସମ୍ପୃକ୍ତି ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ।
ନାଇଁ, ଆପଣ ଅନୁଭବ କରୁଛନ୍ତି କି ବିଜେପି ଅନ୍ୟ ଦଳର ନେତାଙ୍କ ଉପରେ ଆରୋପ ଲଗେଇକି କେ.ଭି ସିଂହଦେଓଙ୍କୁ ଖସାଇବା ପାଇଁ ଚେଷ୍ଟା କରୁଛି?
ଏଇଟା ଗୋଟେ ସାଧାରଣରେ ଇଏ ଗୋଟେ ଷ୍ଟ୍ରାଟେଜି ପ୍ରାୟ ଯେ ଆପଣ ଅଫେନ୍ସ is best defence. ମୋ ବିରୁଦ୍ଧରେ ଅଭିଯୋଗ ଆସିଲା, ମୁଁ ଅଭିଯୋଗ ବିଷୟରେ କହିବିନି, ମୁଁ ଓଲଟା ପାଲଟା ଅଭିଯୋଗ କରିବି, ଆଜ୍ଞା ସିଏ ଖରାପ, ଏମାନେ ସବୁ ଚୋର, ଏମାନଙ୍କ ବିରୁଦ୍ଧରେ ହେବା ଦରକାର। That is true. ୟା ଦେହରେ କେବଳ ଭାରତୀୟ ଜନତା ପାର୍ଟିର କେ.ଭି ସିଂହଦେଓ ନାଁ ନାହିଁ, ବହୁ ରାଜନୈତିକ ଦଳ ନେତା, ଶାସକ ବିରୋଧୀ ଦଳର ବିଭିନ୍ନ ନେତା, ବିଭିନ୍ନ ଲୋକଙ୍କ ନାଁ ଅଛି, ବହୁ ପ୍ରଶାସନିକ ଅଧିକାରୀଙ୍କ ନାଁ କଥା ଉଠୁଛି, ଇଏ ବହୁତ ଗପ ଉଠୁଛି। ବଟ୍ ଏଇ କଥାଟାକୁ ଯେତେବେଳେ ଗୋଟେ ରାଜନୀତି ନିର୍ଦ୍ଦିଷ୍ଟ ଭାବରେ ଏଫଆଇଆର୍ ସହିତ ଆସିଲାଣି, ଆଉ କାହାର ଆସିନାହିଁ, କାରଣ ପୋଲିସ ଯେଭଳି ଭାବରେ ଚୁପଚାପ ରହୁଛି, ଏ କଥା ଆସିବା ମଧ୍ୟ ଡାଉଟ୍ ହେଲାଣି। କିନ୍ତୁ ଯେଉଁଟା ଆସିଛି ଏଇଟା କ୍ଲିୟର ହେଲେ I think Bharatiya Janata party ଜୋରଦାର ଏହା ଉପରେ କଥା କହିପାରିବ, ଆଉ ତାର ବିବେକ ରହିବ, ଆଉ ତାର ସାହସ ମଧ୍ୟ ରହିବ ଏ କଥାକୁ ଆଗକୁ ନେବା ପାଇଁ ଯେ ଆମେ ଠିକ୍ ଅଛୁ, ଆମେ ଭୟ ନାହିଁ, ଆପଣମାନେ ଆପଣଙ୍କ କଥା କୁହନ୍ତୁ।
ସାର୍, ଆପଣ ଜି କଳିଙ୍ଗରେ ଥିଲାବେଳେ ବିଶେଷ ଭାବେ ସାରଥୀ ବାବା ପ୍ରସଙ୍ଗ ଯେତେବେଳେ ସେକ୍ସ ପ୍ରସଙ୍ଗ ଆସିଲା, ତାକୁ ଗୋଟେ ଭିନ୍ନ ମୋଡ଼ ଦେଇଥିଲେ। ସାରଥୀ ବାବାଙ୍କ। ବର୍ତ୍ତମାନ ଯେତେବେଳେ ଅର୍ଚ୍ଚନା ନାୟକଙ୍କ କଥା ଆସୁଛି, ସମ୍ପତ୍ତି ମଧ୍ୟ ତା ଭିତରେ ଯୋଡ଼ିକି ଅଛି, କେବଳ ଅର୍ଚ୍ଚନା ନାୟକ ସେକ୍ସ କଥାକୁ ମିଡିଆ ଉଠେଇବାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଇଏ ଘଟଣା ମୁଁ ଯେତେବେଳେ ଜି କଳିଙ୍ଗରେ ଥିଲି, ଏ ଘଟଣା ଉଠିଥିଲା।
ସାରଥୀ ବାବା ଘଟଣାକୁ ସମାନ ଏଇଭଳି ହେଇଥିଲା। ସାରଥୀ ବାବା ଘଟଣାକୁ ଯେଉଁ ଚ୍ୟାନେଲ ପ୍ରଥମେ ବ୍ରେକ୍ କଲା, ଆଉ ତାପରେ ଯେଉଁମାନେ ସେଇ ବ୍ରେକ୍ର କାହାଣୀକି ନେଇକି ଯେଉଁମାନେ ଫଲୋ କଲେ, ଏମାନେ ଏକ୍ଜାକ୍ଟଲି ସେଇଆ କଲେ। ସାରଥୀ ବାବା ଝିଅ ନେଇକି ହାଇଦ୍ରାବାଦରେ ବୁଲୁଛନ୍ତି, ସାରଥୀ ବାବାଙ୍କର ବହୁ ମହିଳାଙ୍କ ସହିତ ସମ୍ପର୍କ, ସାରଥୀ ବାବା ଜନ୍ମାଷ୍ଟମୀ ଦିନ ଆଣ୍ଠୁଆ ଗୋପାଳ ହୋଇକି କ'ଣ କରନ୍ତି, ଇଏ ସେଇ କଥା ଆଲୋଚନା କଲେ। ଏ କେବଳ ତା ଦେହରେ ସେକ୍ସ ରହିବ, ତା ଦେହରେ ସେକ୍ସକୁ ନେଇ କିଛି ବର୍ଣ୍ଣନା ରହିବ, କିଛି କାହାଣୀ ରହିବ, ଲୋକଙ୍କୁ ମାନସିକ ସ୍ତରରେ ମନସ୍ତାତ୍ତ୍ୱିକ ସ୍ତରରେ ଉତ୍ତେଜିତ କରିବୁ, ଭିଉଅରସିପ୍ ରହିବ, ଆମର ରହିବ। ତ ମେନ୍ ୟାକୁ ଲଜିକାଲ ଏଣ୍ଡକୁ ନେବା ପାଇଁ କେଉଁ ଜାଗାରେ ତାର ଭୁଲ ରହିଛି ଆଉ କେଉଁ ଜାଗାରେ ଅପରାଧଟା ପ୍ରମାଣିତ ହେବ, ଏକଥା କେହି ଧରିଲେ ନାହିଁ। ଏବଂ ଏ ଘଟଣାଟା ଚ୍ୟାନେଲ ବ୍ରେକ୍ କରିବାର କିଛି ଘଣ୍ଟା ପରେ ଜି କଳିଙ୍ଗରେ ଆମେ ତାକୁ ବ୍ରେକ୍ କଲୁ, ପୁରା ଇସ୍ୟୁଟାକୁ ଧରିଲୁ ଆମେ ସେଇ ପଏଣ୍ଟ ଧରୁ। କାରଣ ଏମାନେ ଯେଉଁ ଯେଉଁ କଥା କହିଲେ, ଝିଅ, ସେ ଝିଅ ଯିଏ ଯାଇଥିଲା, ସେ ଝିଅ ନିଜେ ବାଇଟ୍ ଦେଲା ଯେ ମୋତେ କେହି ଜବରଦସ୍ତି ନେଇନାହାନ୍ତି, ମୁଁ ତାଙ୍କୁ ନେଇକି ଯାଇଥିଲି। ଏବେ କୁହନ୍ତୁ କ'ଣ କେସ୍ ମେକ୍ଆଉଟ୍ କରିବ? କେସ୍ ତ ମେକ୍ଆଉଟ୍ କରୁନି। ଆପଣ ଜଣୁ ବଦନାମ କରିବେ, ବଟ୍ ୟା ଦ୍ୱାରା କ'ଣ ହେବ? ସେ ଲୋକ ବଦନାମ, ମାନ ସମ୍ମାନ ଯାହାର ନାହିଁ, ଏଭଳି ମାନେ ଢଙ୍ଗି ବାବାର, ତାର କ'ଣ ହେବ? କିନ୍ତୁ ବଟ୍ ଏଇ ଘଟଣାଟାର ଆଉ କ'ଣ କ'ଣ ରହିଛି, ଯେତେବେଳେ ଆମେ ତାକୁ ବ୍ରେକ୍ କଲୁ, ପୁରା କଥା ସାମ୍ନାକୁ ଆସିଲା ଯେ ପୁରା ମନି ଲଣ୍ଡରିଂ ଚାଲିଛି ତା ଭିତରେ, ବିନା ସୋର୍ସ ଅଫ୍ ଇନକମ୍ ଦେଖେଇ କୁଆଡ଼ୁ ଆସିଛି ଲକ୍ଷାଧିକ ଟଙ୍କା ପଶିଛି, ତା ଦେହରେ ଚିଟଫଣ୍ଡ କାରବାର ଭିତରେ ପଶିଛି, ନେଟୱାର୍କ ଭିତରେ ପଇସା ପଶିଛି। ଏ ସବୁ କଥା ଯେତେବେଳେ ହେଲା, ବାଧ୍ୟ ହେଲା ପୋଲିସ, କ୍ରାଇମବ୍ରାଞ୍ଚ ପଶିଲା ତା ଭିତରକୁ, କେସ୍ ମଧ୍ୟ ହେଲା, ଦଫା ଲାଗିଲା ଏହି ହିସାବରେ, ଆଉ ତାପରେ ଆରେଷ୍ଟ ହେଲା। ସୋ ଏବେ ସମାନ କଥା ଉଠୁଛି ଯେ ଏ ସମସ୍ତେ ଅର୍ଚ୍ଚନା ନାୟକକୁ ନେଇକି ବ୍ଲାକମେଲ୍ କାହାଣୀ, ନାଗ ସେକ୍ସ ନେଇ ବୋଲୁଛି। ତ ମେନ୍ ମୁଦ୍ଦା ହେଉଛି କେଉଁ ଜାଗାରେ ଯେ ଏତେ ପଇସା ଆଇଲା କେଉଁଠୁ, ସୋର୍ସ ଅଫ୍ ଇନକମ୍ କୁଆଡ଼େ ଗଲା, ଇଡି କୁଆଡ଼େ ଗଲା? ଇଡି ଅଫିସ୍ ଏଇ ନୟାପଲ୍ଲୀରେ, ଇଡି ଜାଣିପାରୁନାହାନ୍ତି? ଖବରକାଗଜ ପଡ଼ୁଛି, ଉଠୁଛି। ୱେଷ୍ଟବେଙ୍ଗଲରେ ଅର୍ପିତା ରେଡ୍ ହେଲା ପରେ ପାର୍ଥ ଚାଟାର୍ଜୀ ଲିଙ୍କ ହେଲା, ଆହୁରି ବହୁତ ବହୁତ ଲିଙ୍କ ଆସିବ। ଆପଣ ଏଠି କିଛି ପଶୁନାହାନ୍ତି, କାହିଁ ଏଠି ପଶୁନାହିଁ? ଏତେ ଗୁଡ଼ା ପଇସା ଆସୁଛି କେଉଁଠି? ସୋର୍ସ ଅଫ୍ ଇନକମ୍ କିଏ ପାର୍କିଂ କରୁଛି? ମୁଁ ତ ଭାବୁଛି ଇଏ କେବଳ ବ୍ଲାକମେଲ୍ ପଇସା ହେଠି ନା ନାହିଁ, ତା ସହିତ କିଛି ଲୋକ ପାର୍ଟନର ଅଛନ୍ତି, ପଇସାବାଲା ଲୋକ, ଯେଉଁମାନେ ତାଙ୍କ ପଇସାକୁ ପାର୍କିଂ କରିଛନ୍ତି ଆଉ ଯାହା ଜରିଆରେ ବିଜନେସ୍ ଚାଲିଛି, ବ୍ଲାକ୍ ମନି ତା ବିଜନେସ୍ ତା ନାଁରେ ଚାଲିଛି, ଆଉ ଏପଟେ ମଧ୍ୟ ଚାଲିଛି। ତେଣୁ ଏଇ କଥାଟା ମିଡ଼ିଆ ଏଇ କଥାଟାକୁ ଧରିବା ଦରକାର, ଆଉ ଯେଉଁମାନେ ଇନଭେଷ୍ଟିଗେଟିଂ ଏଜେନ୍ସିଜ୍ ଅଛନ୍ତି, I think ଏମାନେ ଏଇ ଲାଇନ୍ର ମୁଦ୍ଦାଟାକୁ ଧରିବା ଦରକାର, ଅର୍ ଏଲ୍ସ କିଛି ହେବନି। ବ୍ଲାକମେଲ୍ ସରକାର ବା ପୋଲିସ ଯେଭଳି ଭାବରେ ତଦନ୍ତ କରୁଛନ୍ତି, ଏମାନେ ଯଦି ଠିକ୍ଠାକ୍ ପ୍ରଡ୍ୟୁସ୍ କରିବେନି କୋର୍ଟରେ, କଥା ମାମଲା ରଫାଦଫା ହେଇଯିବ।
ଏ ଅର୍ଚ୍ଚନାକୁ ଓକିଲ କହୁଛନ୍ତି ସେଭଳି କିଛି ଦଫା ଯୋଉଥିରେ ଅର୍ଚ୍ଚନାଙ୍କ ପାଇଁ କିଛି ବିପଦ ସୃଷ୍ଟି।
ହଁ, ନାଇଁ। କୋଉଠି ଆସିବ? ମୋ କହିବା କଥା, ଏବେ ରିଏଲ୍ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମର ସମୟ ଆସିଛି। Not that କି ଆମେ କାହାଣୀ ଲେଖିବୁ ସେକ୍ସ ଉପରେ, ଆମେ କାହାଣୀ ଲେଖିବୁ କ'ଣ ବେଡରୁମ୍ରେ ହେଇଥିଲା, ଯେହେତୁ ସେ ସିଡ଼ିଟା ମିଳିନାହିଁ, ତାକୁ ଅନୁମାନ କରିକି ଲୋକଙ୍କ ଭିତରେ ଗୋଟେ ଆନୁମାନିକ ସ୍ତରରେ, କଳ୍ପନା ସ୍ତରରେ ଦେଖେଇବୁ। କିଏ କହୁଛି ସେ ଖଟ ଉଠ ତଳେ ରହିକି ତା ସ୍ୱାମୀ ଇଏ କରୁଥିଲା। Look at the kind of news ଆସୁଛି। କିଛି ପ୍ରିଣ୍ଟ ମିଡ଼ିୟମ୍ ସିରିୟସଲି କରୁଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଟେଲିଭିଜନ ଜର୍ଣ୍ଣାଲିଜିମ୍ ପୁରା ଯାଇଛି। ସେ 3 ମିନିଟିଆ ପ୍ୟାକେଜ୍ ଭିତରେ ସବୁ ଏପଟ ସେପଟ କରୁଥିବା, ମେନ୍ କାହାଣୀଟା ଆସୁନି। So this is, I think, କ'ଣ କଲେ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଉପରେ ପ୍ରେସର ପଡ଼ିବ, ଏ କଥା କେହି ଉଠୁନ କି nobody is asking question କେବେ ଆକ୍ଚୁଆଲି ଗିରଫ ହେଇଥିଲା। ଯେଉଁଦିନ ପୋଲିସ କହୁଛି ଅର୍ଚ୍ଚନାକୁ ଆମେ ଆରେଷ୍ଟ କଲୁ, ସେଇଦିନ ଉଠେଇଥିଲା ନା ତା ପୂର୍ବରୁ ଉଠେଇଥିଲା? There lies lot of question ଆଜ୍ଞା। ଏକଥା ଉଠେଇଲେ ସବୁ କଥା ସାମ୍ନାକୁ ଆସିବ, ବାଧ୍ୟ ହେବ ପୋଲିସ ଆଜ୍ଞା। କାରଣ ଏଇଥିପାଇଁ ମୁଁ ଏ କଥାଟାକୁ ସିରିୟସଲି ଉଠେଇବାକୁ ଚାହୁଁଛି ଯେ ଏଥର ସମସ୍ତେ ଚୁପ୍ ରହିବାକୁ ଚାହୁଁଛନ୍ତି, କେହି ଚାହୁଁନାହାନ୍ତି କଥାଟା ଉଠୁ। ପୋଲିସ ଚାହୁଁନି କଥା ଆଗକୁ ବଢ଼ୁ, ପୋଲିସ କାହାର ଦୁଶ୍ମନ ହେବାକୁ ଚାହୁଁନି, କାରଣ ବଡ଼ ବଡ଼ ଲୋକ ଅଛନ୍ତି ଯାହା ଜଣାପଡ଼ୁଛି। ବିରୋଧୀ ଦଳମାନେ ଚାହୁଁଛନ୍ତି ଯେ କି ବାହାରିଯିବ କି, ଆମେ ତ ଜାଣୁ କିଏ ଜାଳି ଦେଇଥିବ। ମିଡ଼ିଆ ମଧ୍ୟ ଡରୁଛି ଯେ କୁଆଡ଼େ କାହାକୁ ଅସନ୍ତୁଷ୍ଟ ହେବ ବା କ'ଣ ହେବ। ଏଇ ପରିସ୍ଥିତିରେ it is very important ଯେ କିଛି ମିଡ଼ିଆ ଯେଉଁମାନେ ଭାବୁଛନ୍ତି yes, we are the conscience keeper of the society, so the right time କି ଏଇ ସମୟରେ ସେମାନେ ମିସିଂ ନ କରିକି ମେନ୍ ଲାଇନ୍କୁ, ମେନ୍ ଇସ୍ୟୁକୁ, ମୁଦ୍ଦାକୁ ସେକ୍ସ ଆଡ଼ିକି ନ ନେଇକି ଇନଭେଷ୍ଟ କରିକି ଯେଉଁ ଜାଗାରେ କ୍ରାଇମ୍ ହେଉଛି, ଯେଉଁ ଜାଗାରେ କରପ୍ସନ୍ ଆଙ୍ଗେଲ୍ ଅଛି, ଯେଉଁ ଜାଗାରେ ମନି ଲଣ୍ଡରିଂ କେସ୍ ଅଛି, ଯେଉଁ ଜାଗାରେ ୱିଦାଉଟ୍ ସୋର୍ସ ଡିସପ୍ରପୋର୍ସନେଟ୍ ଏସେଟ୍ କଥା ଉଠୁଛି, ଠିକ୍ଠାକ୍ ପାଇବା ଦେଖା।